ଯୋଦ୍ଧାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ଗାର୍ଡ ଅଫ୍ ଅନର ସମ୍ମାନିତ। ଜୁନାଗଡ଼ ବ୍ଲକ ଯୋଗାଣ ନିରୀକ୍ଷକ ଭାବେ ପୂର୍ଣ୍ଣଚନ୍ଦ୍ର ଟୁଡୁ 2014 ମସିହାରୁ କାମ କରି ଆସୁଥିଲେ। ଶନିବାର ରାତି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଜୁନାଗଡ଼ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଡକ୍ଟରଙ୍କ କହିବା ଅନୁସାରେ ସେ କରୋନା ପଜିଟିଭରେ ଆକ୍ରାନ୍ତ ଥିଲେ। ରବିବାର ସନ୍ଧ୍ୟାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାର୍ଡ ଅଫ୍ ଅନର ସମ୍ମାନିତ କରାଯାଇ ତାଙ୍କର ଜୁନାଗଡ଼ ହାତୀନଦୀଠାରେ ଶେଷ କାମ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ପରାଗ ଗାଭାଲି ହର୍ଷଦ, ଧର୍ମଗଡ଼ ଉପଖଣ୍ଡ ଜିଲ୍ଲାପାଳ ଦିବାକର ଟିଏସ୍, ଧର୍ମଗଡ଼ ଉପଖଣ୍ଡ ଯୋଗାଣ ଅଧିକାରୀ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ, ଜୁନାଗଡ଼ ବିଡିଓ ଦୁଲାରାମ ମାରନାଡ଼ି, ଜୁନାଗଡ଼ ତହସିଲଦାର ଉପେନ୍ଦ୍ର ଲୁହା, ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ, ସମାଜସେବୀ ଦୁର୍ଗା ପ୍ରସାଦ ନାୟକ, Kalahandi Millers Association, Junagarh GPO Siddheswar Meher, block staff ମଧ୍ୟ ଉପସ୍ଥିତ ରହି ଶେଷ ଦର୍ଶନ କରିଥିଲେ। ପୂର୍ଣ୍ଣଚନ୍ଦ୍ର ଟୁଡୁଙ୍କ ମୃତ୍ୟୁରେ ତାଙ୍କର ପରିବାର ଓ ଅଞ୍ଚଳବାସୀ ବହୁତ ଦୁଃଖିତ। ଜୁନାଗଡ଼ରୁ ବିମଲ ଚନ୍ଦ୍ର ଶତପଥୀ, ଦି ରିପବ୍ଲିକ ଓଡ଼ିଶା 24।